ରାସ୍ତା ପାଲଟିଛି ମରଣ ଯନ୍ତା, ଆଉ ସେହି ମରଣ ଯନ୍ତାରେ ଯିବା ଆସିବା କରୁଛନ୍ତି ଲୋକେ। ରାସ୍ତାର ଅବସ୍ଥା ଏମିତି ଯେ କହିଲେ ନସରେ। ଏହି ରାସ୍ତା ଦେଇ ସ୍କୁଲ ପିଲାଠାରୁ ଆରମ୍ଭ କରି ସାଧାରଣ ଲୋକ ପର୍ଯ୍ୟନ୍ତ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ଲୋକ ରୋଗରେ ପୀଡ଼ିତ ହେଲେ ଆମ୍ବୁଲାନ୍ସ ଯିବା ବି ସମ୍ଭବପର ନୁହଁ। ଦୁଃଖ ଦୁର୍ଦ୍ଦଶାରେ ଚାଉଳି ଏବଂ ମଧୁପୁରା ଗ୍ରାମବାସୀ। ଭୋଟ ସମୟ ଆସିଲେ ଅନେକ ନେତା ଆସନ୍ତି ଆଉ ଯାଆନ୍ତି, କେବଳ ପୋଳା ପୋଳା ପ୍ରତିଶ୍ରୁତି ଦେଇଯାଆନ୍ତି। ନିଜର କାମ ସରିବା ପରେ ଗ୍ରାମବାସୀଙ୍କୁ ଦେଇଥାନ୍ତି ପ୍ରତିଶ୍ରୁତି, ଆଉ ଦେଇଥିବା ସେଇ ପ୍ରତିଶ୍ରୁତିକୁ ଭୁଲି ଯାଆନ୍ତି। ବିଶ୍ୱାସ କରି ଚାଉଳି ମଧୁପୁର ଗ୍ରାମବାସୀମାନେ ଭୋଟ ଦେଇଥାନ୍ତି, ହେଲେ କ'ଣ ହେବ, ଯେଉଁ କାଦୁଅ ପଚପଚକୁ ସେହି କାଦୁଅ ରାସ୍ତା। ସେହିପରି କଚ୍ଚା ରାସ୍ତା ଖଣ୍ଡିଏ ଭଲରେ ଗ୍ରାମର ତିଆରି ହୋଇପାରୁନାହିଁ କି ଜରୁରୀକାଳୀନ ସେବାରୁ ମଧ୍ୟ ବଞ୍ଚିତ ହେଉଛନ୍ତି ଲୋକେ। ସ୍ଥାନୀୟ ପ୍ରଶାସନର ଅପାରଗତା କାରଣରୁ ବଡ଼ମ୍ବା ନିର୍ବାଚନ ମଣ୍ଡଳୀର ଚାଉଳି ଓ ମଧୁପୁରବାସୀଙ୍କ ସମସ୍ୟା ଦୂର ହୋଇପାରୁନାହିଁ। ବର୍ଷା ଦିନେ ଲୋକଙ୍କ ସମସ୍ୟା ବହୁଗୁଣିତ ହେଉଛି। ତେବେ ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ବଡ଼ମ୍ବା ଅଞ୍ଚଳରେ। ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ହେବା ପରେ ଚାଉଳି ମଧୁପୁରା ଗ୍ରାମବାସୀଙ୍କ ପାଇଁ କି ପଦକ୍ଷେପ ନେଉଛନ୍ତି ପ୍ରଶାସନ।
ଘର ମଧୁପୁର। ଆମର ତ ଅସୁବିଧା ଏତିକି ବୋଲେ ଆମେ ଗଭର୍ଣ୍ଣମେଣ୍ଟର କିଛି ନାଗରିକ ନୁହେଁ। ସିଏ ଆମ କଥା କୌଣସି କଥା ବୁଝିଲେନି। ଆମର ରାସ୍ତା ନାହିଁ, ପୋଖରୀ ନାହିଁ, ଆମ ଛୁଆ ପିଲା ସ୍କୁଲ ଯିବା ପାଇଁ ହଇରାଣ। ଆମର କେବଳ ଆମକୁ ଗଭର୍ଣ୍ଣମେଣ୍ଟ ଖୋଜୁଛି ଖାଲି ଭୋଟ ପାଇଁ। ତିନି ଖଣ୍ଡ ଲୋକ, ଦୁଇଟା ମୌଜାର ଲୋକ ଆମେ, 335 ଖଣ୍ଡ ଲୋକ ହେବ। ଆମେ ଯେଉଁ କଦର୍ଯ୍ୟରେ ଯାଉଛୁ ଆମେ ହିଁ ଜାଣୁଛୁ। ଖାଲି 5 ବର୍ଷରେ ଥରେ ଇଲେକ୍ସନ୍ ଆସିବେ, ନେତାମାନେ ଆସିବେ, ହଁ ତୁମର ଏତା ହେବ ତା ଗଲାଠୁ ପରେ ତୁମର କେତେ ଘର ଯେ ତୁମ ପାଇଁ ଆମେ ରାସ୍ତା କରିବୁ, ତୁମେ ନିଜେ ନିଜେ କର। ଆମ ଛୁଆ ପିଲାମାନଙ୍କର ଯାହା ହେଇଛି ହେଲେ ଆମେ ଯେଉଁ କଦର୍ଯ୍ୟରେ ସାଇକେଲରେ ଝିଅ ପିଲା ଝିଅ ପିଲାକୁ ନେଉଛୁ, ପୁଅ ପିଲା ପୁଅ ପିଲାଙ୍କୁ ଟେକା ଟେକିକି ରାସ୍ତାକୁ ନେଲେ ମେଡ଼ିକାଲ ଯିବୁ, ଆଡ଼େ ଏଠିକି ଯିବୁ। ଆଉ ନିଆଁ ଲାଗିଲେ ତ ଆଡ଼େ ଘର ଦ୍ୱାର ପୋଡ଼ିକି ରାଜ୍ୟ ପୋଡ଼ିଗଲେ ବି ଦମକଳ ଆସିପାରିବାର ନାହିଁ। ଯାହା ଆମେ ସହଯୋଗ ପାଣି ବାଲ୍ଟି ଫାଲ୍ଟିରେ ଫୋପାଡ଼ିବୁ।
ଆମ ଘର ଚାଉଳି, ମାଳତୀ ପଞ୍ଚାୟତ, ମନୋଜ ବେହେରା। ଆମ ଗାଁରେ ଆଜ୍ଞା ବହୁତ ଅସୁବିଧା ସମ୍ମୁଖୀନ, ସବୁ ପିଲା ବି ପାଠ ପଢ଼ିବାକୁ ଯାଇପାରୁନାହାନ୍ତି ସ୍କୁଲ, କାଦୁଅ ପଙ୍କ ରାସ୍ତା, ଆଉ କୌଣସି ବ୍ୟବସ୍ଥା ବି ଆମ ଗାଁକୁ ନାହିଁ ସୁବିଧା। ଗୋଟିଏ ଅସୁବିଧା ସୁବିଧା ହେଲେ ବି ଗୋଟେ ଆମ୍ବୁଲାନ୍ସକୁ ଫୋନ୍ କଲେ ବି ଆମ ଗାଁକୁ ଆସିପାରିବନି। ଯେକୌଣସି ଦମକଳ ବି, ଗୋଟେ ଘର ପୋଡ଼ି ହେଇଗଲେ ଗୋଟେ ଦମକଳ ଆମ ଗାଁକୁ ଆସିପାରିବନି, କି କୌଣସି ରାସ୍ତା ବି କ୍ଲିଅର ନାହିଁ। ଏତେ ରାସ୍ତା କାଦୁଅରେ ଯେ ପିଲା ଆମର ହିଡ଼ ବାଡ଼ିରେ ଯାଉଛନ୍ତି ସ୍କୁଲକୁ।
ବଡ଼ମ୍ବାରୁ ଅଚ୍ୟୁତାନନ୍ଦ ବେହେରାଙ୍କ ରିପୋର୍ଟ, A1 Odisha.